କଟକରେ ଆୟୋଜିତ ବୈଶାଖୀ ମେଳାରେ କିଣାବିକା ସହିତ ଜମିଛି ଖାଇବା ପିଇବାର ମଜା। ଏସବୁ ଭିତରେ ବି ଚର୍ଚ୍ଚା ହେଉଛି ଭୋଟ ଚର୍ଚ୍ଚା। ନିର୍ବାଚନକୁ ନେଇ କଟକିଆଙ୍କ ମୁଡ୍ ପରଖିଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ସମୟ ପାଖେଇ ଆସିଲେ ଦଳ ବଦଳ ହୁଏ, ନେତାଙ୍କର ଡିଆଁ ହୁଏ ଏବଂ ତା ସହିତ ଭୋଟର ମଧ୍ୟ ଏହାର ମଜା ନିଅନ୍ତି। କାହାକୁ ଦେବେ ଭୋଟ, କେମିତି ବାଛିବେ ନେତା, ଏସବୁ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମେ ଏବେ କଟକର ବୈଶାଖୀ ବାଣିଜ୍ୟ ମେଳାରେ ଅଛୁ। ବୈଶାଖୀ ବାଣିଜ୍ୟ ମେଳାରେ କଟକର ବିଭିନ୍ନ ଅଞ୍ଚଳର ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଆସନ୍ତୁ। କଟକ କଥା ଆସିଲେ ଦହିବରା କଥା ସାଧାରଣତଃ ମନକୁ ଆସିଥାଏ ଏବଂ ଆପଣ ଯଦି କଟକ ଆସୁଛନ୍ତି, ଦହିବରାର ମଜା ନିଶ୍ଚିନ୍ତ ନେଉଥିବେ। ଏଇ ବୈଶାଖୀ ମେଳାରେ ଯେଉଁମାନେ ଦହିବରା ଖାଉଛନ୍ତି, ମଜା ନେଉଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଦହିବରା ଟେଷ୍ଟ କେମିତି ଅଛି?
ଭଲ ଅଛି।
ଭଲ ଅଛି। ଏଇ ବୈଶାଖୀ ମେଳା ଆସିଲେ ଦହିବରା ଖାଆନ୍ତି?
ହଁ, ଦହିବରା ଖାଉ, ଗୁପଚୁପ ଖାଉ, ସବୁ ଟିକେ ଟିକେ ଟେଷ୍ଟ କରୁ ଆଉ।
ଆଉ ଇଲେକ୍ସନ ଆସୁଛି ଆଗକୁ, ଭଲ ନେତା କିଏ?
ଭଲ ମାନେ ଦେଶର ତ ଏବେ ପ୍ରଧାନମନ୍ତ୍ରୀ ମୋଦି। ଆଉ ସେ ଲେଡିଜ ଲୋକ ପାଇଁ ବହୁତ କିଛି କରୁଛନ୍ତି, ଡେଭଲପ ବହୁତ ହେଲାଣି ଏବେ।
କ'ଣ କହିବେ, ଭଲ ନେତା କିଏ ଆପଣଙ୍କ ଦୃଷ୍ଟିରେ?
ମୋଦି ଭଲ କାମ କରୁଛନ୍ତି।
କେମିତି ଅଛି ଦହିବରା ଟେଷ୍ଟ?
ଭଲ ଅଛି।
ଆଗକୁ ଇଲେକ୍ସନ ଆସୁଛି, କିଏ ଭଲ ନେତା ଦେଶରେ?
ଦେଶରେ ଆମ ଓଡ଼ିଶା ହିସାବରେ କହିବୁ ତ ଆମର ନବୀନ ପଟ୍ଟନାୟକ ଆଉ ତାଙ୍କ ବାପା ବିଜୁ ପଟ୍ଟନାୟକ ବହୁତ ଭଲ କରିଛନ୍ତି ଆମ ଭଦ୍ରକ ପାଇଁ। ଆମେ ତାଙ୍କ ପଟରେ ଅଛୁ।
ଭୋଟ ଏଥର ହବ?
ଦେଖିବା କାହାକୁ ଦବା ଆଉ।
କାହାକୁ ଦେବେ?
ବିଜେପି, ବିଜେଡି, କାହାକୁ ଦବା ଜଣକୁ ଆଉ।
ଭଲ ନେତା କିଏ?
ଆଜି ଯାଏ ତ ନବୀନ ସାର୍ ଅଛନ୍ତି ଆଉ।
କ'ଣ କହିବେ ଆପଣ, ଭୋଟ ଦେବେ ତ?
ଆଉ ଭୋଟ ନଦେଲେ ଆଉ ହବ କ'ଣ? ଭୋଟ ନଦେଲେ ନୋଟ ଆସିବ କୁଆଡ଼ୁ?
ଏଥର ଇଲେକ୍ସନ କେମିତି ହବ, କେମିତି ନେତା ବାଛିବେ?
ଭାବିଛି ବିଜେପି ଗଭର୍ଣ୍ଣମେଣ୍ଟକୁ ଭୋଟ ଦେବି, because ବହୁତ ସାରା ଚେଞ୍ଜେସ୍ ଆସୁଛି, ଟ୍ରାନ୍ସଫର୍ମେସନ୍ ଆସୁଛି in the mental health system because of the BJP government, so I definitely vote for Modi.
Actually ନେତା ଜଣେ କେମିତି ହେବା କଥା?
ଯିଏ ଓଡ଼ିଶାକୁ ଡେଭଲପ୍ କରିବେ।
ଯଦି ଆପଣଙ୍କୁ ଠିଆ କରାଯିବ ଏମଏଲଏ, ଆପଣ କ'ଣ କରିବେ କହିଲେ?
ମୁଁ ସମସ୍ତଙ୍କ ପାଇଁ କରିବି କାମ।
ଆପଣ କୋଉ ଦଳରୁ ଟିକେଟ ନେବେ?
ଯୋଉ ପଟେ ନବୀନ ଅଛି, ନବୀନ ଯାହା କରେ ମୁଁ ସେଇ ପଟେ ଯାଇବି।
ଆଉ ଯଦି ସେଇଠୁ ଆପଣ ଦେବେ ଟିକେଟ, ଆପଣ ଛିଡ଼ା ହେବେ?
ହଁ।
ଆମକୁ ଚିହ୍ନି ପାରିବେ ସେତେବେଳେ?
ହଁ, ନିଶ୍ଚିନ୍ତ।
ଇଲେକ୍ସନ ଆସୁଛି, ଭୋଟ ଦେବେ?
ସିଓର, ମୁଁ ଜଣେ ଲେକ୍ଚରର ହିସାବରେ ମୁଁ ତ ସମସ୍ତଙ୍କୁ ପ୍ରମୋଟ ବି କରିବି। ଆପଣଙ୍କ ଭୋଟ କାଷ୍ଟିଂ କରନ୍ତୁ ଆଣ୍ଡ ଗୋଟେ ହେଲ୍ଦି ସୋସାଇଟି ବନେଇବା ପାଇଁକା ହେଲ୍ପ କରନ୍ତୁ।
ତ କେମିତି ନେତା ଜଣେ ହେବା ଦରକାର ବୋଲି ଆପଣଙ୍କ ମତ?
ନେତା ଜଣେ ସମସ୍ତଙ୍କ ପାଖରେ ପହଞ୍ଚୁଥିବା ଦରକାର।
ଇଲେକ୍ସନ ଆସୁଛି ବୋଲି ମଦ ଫ୍ରି ଦବା, ପଇସା ଦବା, ଏକୁ ବନ୍ଦ କରି ଯୋଉ ରାସ୍ତାରେ ରୋଡ ସାଇଡରେ ଲୋକମାନେ ଭିକ ମାଗୁଛନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ। ସେମାନେ ଆଟଲିଷ୍ଟ କିଛି ଭୋଟ ଦେଲେ ବେଟର ହବ।
ନେତା ହେବା ଦରକାର ଯେମିତି ଆମ ସମସ୍ତଙ୍କର ମନ ପ୍ରାଣ, ଯେମିତି ଆର୍ଥିକ ପରିସ୍ଥିତି ଦୂର କରିବା, ଯେମିତି ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ, ତାଠୁ ଭଲ ଏଇଠି ଯେମିତି ପାଠ ପଢିଛନ୍ତି କିନ୍ତୁ ଏମାନେ ଦହିବରା ବିକ୍ରି କରୁଛନ୍ତି।
ଆଗକୁ ଇଲେକ୍ସନ ଆସୁଛି, ଭୋଟ ଦେବେ? ଆଗରୁ କେତେଥର ଭୋଟ ଦେଲେ?
ହଁ, ଭୋଟ ତ ଦେଇଛି।
କେମିତିଆ ନେତା ବାଛିବେ?
ଯାହାର କାମ ଦେଖିକି ତାକୁ ଭୋଟ ଦିଆହବ। ସେମିତି ଦେଲେ ସମସ୍ତେ ଜାଣିଦେବେ ଇଏ ଭଲ ନେତା, ସିଏ ଭଲ ନେତା। ତା କାମକୁ ଦେଖିକି ସବୁ ଭୋଟ ଦିଆଯିବ।
Thank you. ଆଉ କିଛି ପ୍ରତିକ୍ରିୟା ନେବା। କ'ଣ ମେଳା ବୁଲୁଛନ୍ତି, ବୈଶାଖ ମେଳା? ଆଗକୁ ଇଲେକ୍ସନ ଆସୁଛି, କେତେ ମାନେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ?
ନିଶ୍ଚିତ ଭାବରେ ତ ଉତ୍ସାହିତ ଅଛୁ।
କଟକ କିଆ ହିସାବରେ ଆପଣ କ'ଣ କହିବେ, କିଛି ପରିବର୍ତ୍ତନ ହେଲାଣି ଦେଶରେ ଦିନକୁ?
ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି ନା, ବହୁତ ପରିବର୍ତ୍ତନ ହେଇଛି। କଟକର ପୂର୍ବ ଅବସ୍ଥା ବର୍ତ୍ତମାନର ଅବସ୍ଥା ଭିତରେ ଆକାଶ ପାତାଳ ତଫାତ।
ଗାଁ ଗହଳିରେ ଯେଉଁଟା କି ଫ୍ୟାସିଲିଟି ନାହିଁ ନା, ସେଇଠି ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ଭଲ ଭଲ ଜିନିଷ ଜାଣିଛନ୍ତି, ତାଙ୍କ ପାଇଁ ଟିକେ ଭଲ ମାନେ ସ୍କୋପ୍ ରହିଲେ ଭଲ।
ଆମେ ଆମ ଭୋଟ ଏକ୍ସରସାଇଜ କରୁଛୁ, କିନ୍ତୁ ଲ୍ୟାଟର ଅନ୍ ଟାଇମ୍ ପାସ୍ ହେଲା ପରେ ଦେଖାଯାଉଛି କି there has been a substantial change in them.
ଆଗକୁ ଇଲେକ୍ସନ ଆସୁଛି, କେମିତିଆ ନେତା ଆମେ ବାଛିବା ଦରକାର?
ମାନେ ଯିଏ ମାନେ ଦେଶ ପାଇଁ ଡେଭଲପ୍ କରିବାକୁ ଚାହୁଁଥିବ, ଆମେ ସେମିତିଆ ନେତା ଦରକାର ଆମକୁ। ମାନେ ପଲିଟିକାଲ ଇସ୍ୟୁ କିଛି ନାହିଁ କି ଏଇ ପାର୍ଟି ସେଇ ପାର୍ଟି, ଆମର କିଛି ନାହିଁ।
ଆପଣଙ୍କ ଦୃଷ୍ଟିରୁ କିଏ ଭଲ ନେତା?
ମୋଦି।
ମୋଦିଙ୍କର ଭଲ କାମ କ'ଣ?
ତାଙ୍କର ସବୁ କାମ ଭଲ, ମାନେ କୁହନ୍ତି 100% ଗ୍ୟାରେଣ୍ଟି ଦେଇକି ତାଙ୍କ କାମ, ତାଙ୍କର ମାନେ କିଛି କାମ ବାଛିବାର ହିଁ ନାହିଁ।
ଆଜ୍ଞା, ଆଗକୁ ନିର୍ବାଚନ ଆସୁଛି, କେମିତିଆ ନେତା ବାଛିବେ ଆପଣ?
ଯେଉଁ ପ୍ରକାର ନେତା ଏଭଳି ମେଳାକୁ ଆସୁଥିବେ, ଲୋକଙ୍କ ସାଙ୍ଗରେ ସୁଖ ଦୁଃଖ ହେଉଥିବେ, ଭାଇ କେମିତି ଅଛି ବୋଲି ପଚାରୁଥିବେ।
ମେଳାକୁ ନେତା ଆସିବେ?
ନିଶ୍ଚିତ ଆସିବେ।
କାହିଁକି ଆସିବେ?
କାରଣ ମେଳାରେ ନେତାମାନଙ୍କର ଯଦି ବାହାରେ ରହିଲେ ବା ଘର ଭିତରେ ରହିଲେ, ତାହେଲେ ଲୋକଙ୍କ ସାଙ୍ଗରେ ସମ୍ପର୍କ ବଢ଼ିବ କେଉଁଠୁ? ତେଣୁ ମେଳା ଏକ ମଞ୍ଚ, ଯେଉଁ ମଞ୍ଚରେ ସେମାନେ ସାଧାରଣ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବେ, ସେମାନଙ୍କ ସୁଖ ଦୁଃଖରେ ଭାଗିଦାରୀ ହେଇପାରିବେ।
ଆଉ ଧନୀମାନଙ୍କର କ'ଣ ଅଛି? ଧନୀମାନଙ୍କର ତ ସବୁବେଳେ ପଇସା ଅଛି, ତେଣୁ ତାଙ୍କୁ ସୁବିଧା ଦେଲେ ତ କିଛି ଲାଭ ନାହିଁ। ଗରିବମାନଙ୍କୁ ଯେମିତି ସୁବିଧା ଦେଲେ ଭଲ ହୁଅନ୍ତା। ଆଉ
ଆମେ ଚାହୁଁଛୁ ଯିଏ ବି ଜନପ୍ରତିନିଧି ହଉ, ଲୋକମାନଙ୍କର ରିକ୍ୱାରମେଣ୍ଟସ୍ କ'ଣ ହେଉଛି ତାକୁ ବୁଝିବା ଦରକାର, ତାଙ୍କ ପାଇଁ କାମ କରିବା ଦରକାର। ବହୁତ ମାନେ ଏବେ ଆମେ ଯେଉଁ ବି ଦେଖୁଛୁ ବହୁତ ଗୁଡ଼େ କେସ୍ରେ ମାନେ 5T ଯେଉଁ ଏବେ ଚାଲିଲା ପରେ ବହୁତ କିଛି କମିଗଲାଣି।
ଆମେ ସେ ବିଜେଡ଼ି ହଉ, ବିଜେପି ହଉ କି କଂଗ୍ରେସ, ଯେଉଁ ପାର୍ଟିର ବି ହଉ, ଯିଏ ଆମ ଦୁଃଖ ସୁଖରେ ଭାଗି ହେବ, ଆମର ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିପାରିବ, ସେଇଭଳିଆ ଲୋକକୁ ଆମେ ବାଛିକି ପଠାଇବା ଉଚିତ।
କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଚାଲିଥିବା ବାଣିଜ୍ୟ ବୈଶାଖୀ ମେଳାରେ ଆପଣ ଦେଖୁଥିଲେ ଭୋଟରଙ୍କ ମୁଡ୍ ଏବଂ ଆଗାମୀ ନିର୍ବାଚନ ପାଇଁ ଭୋଟରମାନେ ଏଇଭଳି ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ନିଜର ମନ ପସନ୍ଦର ନେତା ବାଛିବା ପାଇଁ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।